ପୁରା ଟାଇଟ୍ କର। ଦେଖ କୋଉଠି ତମକୁ ଯୋଉଟା କମ୍ଫର୍ଟ। ହଁ।
ମାରୁନୁ, ହଁ, ମାର ମାର, ତୁ ମାର।
ହେଲା। ହୁଁ।
ରେସ୍କ୍ୟୁ ଲାଇନ୍ ହେଇଥାନ୍ତା।
ଆପଣମାନେ ଦେଖୁଛନ୍ତି ଏକ ଦୁଃଖଦ ଘଟଣାର ଚିତ୍ର, ଯେଉଁଟାକି କାଠଯୋଡ଼ି ସିଡିଏ ସ୍ଥିତ କାଠଯୋଡ଼ି ନଦୀ ବିହାର ନିକଟସ୍ଥ ତାରିଣୀ ବିହାର ବସ୍ତି ନିକଟ ପାଖରେ ଥିବା ଏକ କାଠଯୋଡ଼ି ନଦୀ ଗଣ୍ଡ ଭିତରେ ଜଣଙ୍କର ମୃତ୍ୟୁ ଘଟିଛି। ସେଠି ତାକୁ ରେସ୍କ୍ୟୁ କରିବା ପାଇଁ, ରେସ୍କ୍ୟୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଟିମ୍ ଲାଗି ପଡ଼ିଛନ୍ତି। ଜୋରଦାର ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ବଡ଼ିକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି କାମ କାର୍ଯ୍ୟରେ। ଆଜି ସକାଳୁ ସକାଳୁ ପ୍ରାୟ ଫାୟାର ଟିମ୍ର ରେସ୍କ୍ୟୁ ଟିମ୍ ମାନେ ଆସିକି ତାଙ୍କର ଅପରେସନରେ ଲାଗି ଯାଇଛନ୍ତି ବଡ଼ିକୁ ଉଦ୍ଧାର କରିବା ପାଇଁ। ଉଦ୍ଧାର ସ୍ଥଳରେ ପହଞ୍ଚି ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି ଏବଂ ବଡ଼ିର କିଛି ପତ୍ତା ବି ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଅକ୍ଳାନ୍ତ ପରିଶ୍ରମ ପରେ କିଛି ବି ସନ୍ଧାନ ପାଇପାରୁନାହାନ୍ତି। ଆହୁରି ଜୋରଦାର ଅପରେସନ୍ ଚାଲିଛି ତାଙ୍କର ବଡ଼ିକୁ ରେସ୍କ୍ୟୁ କରିବା ପାଇଁ, ବଡ଼ିକୁ ବାହାର କରିବା ପାଇଁ। ଚାଲ ଦେଖନ୍ତୁ କିଭଳି ଭାବରେ ତାଙ୍କର ଅପରେସନ୍ ଜାରି ରହିଛି।
ହେଲା, ଠିକ୍ ଟାଇଟ୍ କରିବି। ଟିକେ କାଢ଼ିଲୁ ଏଟା, ଟିକେ କାଢ଼, ସେଟା ଏଟା କାଢ଼।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଗଣ୍ଡ ଯେଉଁଟାରେ କି 30-40 ଫୁଟ ଗଭୀର ଭିତରକୁ ଫସିଯାଇ ଯୁବକଙ୍କର ମୃତ୍ୟୁବରଣ ଘଟିଛି ଏବଂ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ଫାୟାର ଟିମ୍ ତାଙ୍କର କାର୍ଯ୍ୟସ୍ଥଳରେ ବଡ଼ିକୁ ଖୋଜିବା ପାଇଁ ସନ୍ଧାନ ପାଇପାରୁନାହାନ୍ତି। ଜୋରଦାର ତାଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବୋଧହୁଏ ଡେଡ୍ ବଡ଼ିକୁ ସେ ପାଇଯିବେ ଏବଂ ଅକ୍ଳାନ୍ତ ପରିଶ୍ରମ କଲା ପରେ ବି ଚେଷ୍ଟା ଜାରି ରହିଛି।